ଆଜି ସୁନ୍ଦର ଭାବରେ ମା ଦିତି ତାଙ୍କର ସେବା କରିବା ଦ୍ୱାରା ପ୍ରସନ୍ନ କରାଇଛନ୍ତି ମହାରାଜ କଶ୍ୟପଙ୍କୁ। ପ୍ରକୃତରେ ସେଇ ନାରୀ ଧନ୍ୟା ଯିଏ ସେବା ବଳରେ, ଶୁଶ୍ରୂଷା ବଳରେ ସ୍ୱାମୀକି ପ୍ରସନ୍ନ କରିଥାନ୍ତି। ପ୍ରକୃତରେ ସ୍ୱାମୀ କିଏ? ସ୍ୱାମୀ ଦେବତା ନାରୀଙ୍କର, ବେଦେ କହନ୍ତି ଧର୍ମସାର। ଶାସ୍ତ୍ରରେ କୁହାଯାଇଛନ୍ତି ନାରୀଙ୍କର ପ୍ରଥମ ଦେବତା ତାଙ୍କ ସ୍ୱାମୀ। ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବଡ଼ ସୁନ୍ଦର ଭାବରେ କଶ୍ୟପ କହୁଛନ୍ତି, ଦେବୀ, ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ବେଦ ବେଦାନ୍ତରେ କୁହାଯାଇଛି ସ୍ୱାମୀ ହେଉଛି ପତ୍ନୀର ପ୍ରଥମ ଦେବତା। ଯିଏ ସ୍ୱାମୀକୁ ପୂଜା କରେ, ସନ୍ତୁଷ୍ଟ କରେ, ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ, ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରନ୍ତି ଜଗତେ। ସେ ସ୍ୱାମୀ ଭିତରେ କ'ଣ ଭଗବାନ ନାହାନ୍ତି? ସେ ଶ୍ୱଶୁର ଭିତରେ କ'ଣ ଭଗବାନ ନାହାନ୍ତି? ନା ଶାଶୁ ଭିତରେ ଭଗବାନ ନାହାନ୍ତି? ବହୁ ରୂପରେ ଭଗବାନ ଆମ ସମ୍ମୁଖରେ ବିରାଜମାନ। ବହୁ ରୂପେ ସମ୍ମୁଖେ ତୁମ୍ଭର ଛାଡ଼ି କାହିଁ ଖୋଜୁଛ ଈଶ୍ୱର। ଯିବେ ପ୍ରେମ କରେ ଯେଉଁ ଜନ, ସେଇ ଜନ ସେବିଛି ଠାକୁର। ତେଣୁ ଯିଏ ପତିବ୍ରତା ନାରୀ, ଯେ ପତିବ୍ରତା ନାରୀମାନେ ଆତ୍ମାଶ୍ରେୟକୁ ଚିନ୍ତି ମନେ, ଅନନ୍ୟ ଭାବେ ଏ ଜଗତେ ସ୍ୱାମୀ ପୂଜନ୍ତି ବେଦ ମତେ। ଯେଉଁମାନେ ନିଜ ସ୍ୱାମୀଙ୍କ ଠାରେ ଭଗବତ ଦର୍ଶନ କରି ତାଙ୍କୁ ପୂଜ୍ୟ ପ୍ରଣମ୍ୟ ମନେ କରି ଦେବତା ଜ୍ଞାନରେ ପୂଜା କରନ୍ତି, ସେ ସଙ୍ଗେ ସଙ୍ଗେ ଯଦି ସ୍ୱାମୀ ପ୍ରସନ୍ନ ହେଇଗଲେ ଆଉ ସେ ସ୍ତ୍ରୀ ପାଖରେ ଅଭାବ କ'ଣ ରହିବ? ତେଣୁ ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ। ବଡ଼ ସନ୍ତୋଷ ହେଇକିରି କଶ୍ୟପ କହିଲେ, ମୁଁ ଆଜି ତମ ଉପରେ ବହୁତ ସନ୍ତୋଷ, କ'ଣ କହୁଛ କୁହ। କହିଲେ, ହେ ସୁନ୍ଦରୀ, ସ୍ୱଭାବେ ମୁହିଁ ଗୋ ସୁନ୍ଦରୀ ଅର୍ଚିତ ହୋଇ ତୋରେ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ବା ଅଭିଳାଷ ତୋହରି ପୂର୍ଣ୍ଣ କରିବି କୃଷୋଦରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁଁ ଯେଉଁ ବର ଦେବୀ ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସ୍ୱଭାବେ ମୁହିଁ ଗୋ ସୁନ୍ଦରୀ ଅର୍ଚିତ ହୋଇ ତୋରେ କରି। ତେଣୁ ହେ ସୁନ୍ଦରୀ, ମୁଁ ତୁ ତୋ ଦ୍ୱାରା ଅର୍ଚ୍ଚନା ପାଇଲା ପରେ, ପୂଜିତ ହେଲା ପରେ ମୁଁ ଆଜି ତୋ ଉପରେ ବହୁତ ପ୍ରସନ୍ନ। ତେଣୁ ତୁ ଯାହା ଚାହୁଁଛୁ ତୋ ଅଭିଳାଷକୁ ମୁଁ ଆଜି ପୂର୍ଣ୍ଣ କରିବି। ମୁଁ ଯେଉଁ ବର ଦେବି ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ, ତୋତେ ମୁଁ ଆଜି ଯେଉଁ ଦୁର୍ଲଭ ବର ଦେବି ସେ ବର ଅନ୍ୟ ସ୍ତ୍ରୀମାନଙ୍କ ଭାଗ୍ୟରେ ଜୁଟିବନି। କହ, ତୁ କ'ଣ କହୁଛୁ କହ, ତୁ ଯାହା ମାଗିବୁ ମୁଁ ଆଜି ତତେ ଅବଶ୍ୟ ପ୍ରସନ୍ନ କରେଇବି। ମା ଦିତି ଏଇ ସୁନ୍ଦର ସୁଯୋଗ ଖୋଜୁଥିଲେ, କେତେବେଳେ ସ୍ୱାମୀ ପ୍ରସନ୍ନ ହେଇ ମୋତେ ବରଯାଚନା କରିବେ। ଆଜି ଦିତି କହୁଛନ୍ତି, ଦିତି ଉବାଚ, ଭୂସ୍ୱାମୀ ବର ଯେବେ ଦେବ ଗୋବିନ୍ଦ, ଏକ କୁମର ମୋହଇବ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମର ହୋଇବ ମୋ ସୁତ ଗୋବିନ୍ଦ, ଇନ୍ଦ୍ରକୁ ମାରିବ ତୁରିତ ଗୋବିନ୍ଦ।
ଗୋବିନ୍ଦ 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 ପଦ।
ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ମୋ ପୁତ୍ର ମରାଇଲା ଗୋବିନ୍ଦ, ପୁତ୍ର ଶୋକକୁ ମୋତେ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ମୋ ଉପରେ ଆପଣ ପ୍ରସନ୍ନ, ଭୋ ସ୍ୱାମୀ, ବର ଯେବେ ଦେବ ଏକ କୁମର ମୋ ହୋଇବ। ମୋତେ ଏଇ ଆଶୀର୍ବାଦ ପ୍ରଦାନ କରନ୍ତୁ, ମୋର ଗୋଟିଏ ପୁଅଟିଏ ଦରକାର, ଯେଉଁ ପୁଅଟି ଅମର ହୋଇବ, ସେ କେବେ ବି ମରିବନି, ଆଉ ସେ ପୁଅ ଇନ୍ଦ୍ରକୁ ହତ୍ୟା କରିବ। କାହିଁକି ନା ଯେଣୁ ମୋ ପୁତ୍ର ମରାଇଲା, ପୁତ୍ର ଶୋକକୁ ମୋତେ ଦେଲା। ମୋର ଯେତେ ପିଲା ଜନ୍ମ ନେଲେ, ଏ ଇନ୍ଦ୍ର ଛଳ କପଟ କରି ମୋ ପିଲାମାନଙ୍କୁ ହତ୍ୟା କରି ମୋତେ ପୁତ୍ର ଶୋକ ଦେଲା। ତେଣୁ ମହାରାଜ, ମୋତେ ଗୋଟିଏ ଏଭଳି ପୁତ୍ର ଦିଅନ୍ତୁ ଯେ ଇନ୍ଦ୍ରକୁ ମାରିବ। ଏଇ କଥାକୁ କଶ୍ୟପ ଶୁଣିଲା ପରେ, ସେ ତ ସମସ୍ତଙ୍କର ପିତା, କାରଣ ସେ ଦିତିଙ୍କର ପତ୍ନୀ, ଅଦିତିଙ୍କର ବି ପତ୍ନୀ, ଦେବତାମାନଙ୍କର ପିତା, ରାକ୍ଷସମାନଙ୍କର ବି ପିତା। ତେଣୁ କ'ଣ ହେଇଥିବ କଶ୍ୟପଙ୍କର ମନ? ଆଡ଼େ ତ ପ୍ରସନ୍ନ ହେଇ କହିଦେଇଛନ୍ତି, ତୁ ଯାହା ମାଗିବୁ ମୁଁ ଦେବି, ତୋ ଉପରେ ଆଜି ବହୁତ ପ୍ରସନ୍ନ, ତୋ ବାଞ୍ଛା ଅବଶ୍ୟ ମୁଁ ପୂର୍ଣ୍ଣ କରିବି। ମୁଁ ଯେଉଁ ବର ଦେବି ତୋତେ, ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ, ମୁଁ ଏଭଳି ବର ଦେବି ଯେ ଅତ୍ୟନ୍ତ ଦୁର୍ଲଭ। କହ କ'ଣ ମାଗୁଛୁ? ଇଏ ମାଗିଦେଲେ, ମୋତେ ଗୋଟିଏ ପୁଅ ଦିଅ, ଯେଉଁ ପୁଅ ଇନ୍ଦ୍ରକୁ ବଦ୍ଧ କରିବ ଆଉ ସେ ଅମର ହେଇକି ରହିବ। ଶୁଣିଣ ତାହାର ବଚନ, କଶ୍ୟପ ହୋଇଲେ ମୌନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନରେ ଗରୁ ତାପ ଭର, କୋପେ ଚିନ୍ତନ୍ତି ମୁନିବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜ କି ଅଧର୍ମ ମହତ ହୋଇଲା ମୋରେ ଉପଗତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଶୁଣିଣ ତାହାର ବଚନ, କଶ୍ୟପ ହୋଇଲେ ମୌନ। ମହାରାଜ କଶ୍ୟପ ଯେତେବେଳେ ଦିତିଙ୍କର କଥା ଶୁଣିଲେ, ପୁରା ସ୍ଥିର ହେଇଗଲେ, ମୌନ ହେଇଗଲେ। କ'ଣ କହିବେ? କହି ତ ଦେଇଛନ୍ତି ତୁମେ ଯାହା ବାଞ୍ଛା କରିବ ଅବଶ୍ୟ ପୂର୍ଣ୍ଣ କରିବି, କିନ୍ତୁ ମନରେ ବଡ଼ ତାପ ତାଙ୍କର ହେଲା, ବଡ଼ ଚିନ୍ତାରେ ପଡ଼ିଗଲେ କଶ୍ୟପ, ମୁଁ କ'ଣ କଲି? ମନରେ ଗରୁ ତାପ ଭର, କୋପେ ଚିନ୍ତନ୍ତି ମୁନିବର। ଆଜି ମୁନିବର କଶ୍ୟପ ଅତ୍ୟନ୍ତ କ୍ରୋଧିତ ହେଲେ, କୋପ କଲେ, ମନେ ମନେ ଚିନ୍ତା କଲେ, ହାୟ ହାୟ, ମୁଁ କ'ଣ କହିଲି? ଆଜ କି ଅଧର୍ମ ମହତ ହୋଇଲା ମୋରେ ଉପଗତ। ମୋର କ'ଣ ଆଜି ଏଭଳି ବେଳା ଯେ ଆଜି ଅଧର୍ମ ଉପଗତ ହେଲା? ମୁଁ ଏମିତି କଥା କାହିଁ କହିଦେଲି ସ୍ତ୍ରୀରେ ବଶୀଭୂତ ହେଇକିରି? ସ୍ତ୍ରୀରେ କରି ମୋର ମନ ହୋଇଲା ମହାହତ ଜ୍ଞାନ। ସ୍ତ୍ରୀ ବଶୀଭୂତ ହେବାରୁ ମୁଁ ଆଜି ହତଜ୍ଞାନ ହେଇଗଲି, ଯାହା ନାହିଁ ତାହା କହିଦେଲି। କଠିନ ଘୋର ନରକରେ ନିଶ୍ଚୟ ପଡ଼ିବି ଅନ୍ତରେ। ଏଇଭଳି କାମ ମୁଁ କଲେ ଘୋର ନର୍କରେ ପଡ଼ିବି। ତେଣୁ ମୁଁ କାହିଁକି ଏଭଳି କଥା କହିଲି? ବଡ଼ ଗୁରୁତାପ ମନେ ମନେ ଚିନ୍ତିତ ହୋଇପଡ଼ିଲେ ମହାରାଜ କଶ୍ୟପ। ସ୍ତ୍ରୀର କିଏ ବାଏ ଦୋଷ ଗୋବିନ୍ଦ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବୋଧ ମୁହିଁ ଯେ ପାମର ଗୋବିନ୍ଦ, ଧିକ ହେଉ ଏ ଜନ୍ମ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଧିକ୍ ଧିକ୍, ନିଜକୁ ଶତଧିକ ମନେ କଲେ କଶ୍ୟପ। କହିଲେ, ସ୍ତ୍ରୀର ବା କିବା ଦୋଷ, କିଏ ବା ଏ ଦୋଷ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ତେଣୁ ସ୍ତ୍ରୀ ତ ସ୍ୱଭାବତଃ ଇଏ ଅବିଶ୍ୱାସ। କାରଣ ଆଜିକାଲି ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଆଧୁନିକ ଯୁଗରେ ଘଟଣା ଘଟିଯାଉଛି। ସ୍ୱାମୀକି ମାରିକି ସ୍ତ୍ରୀ କ'ଣ କରୁଛି ଆଜିକାଲି ଦେଖୁଥିଲେ ଆମେମାନେ ଟିଭି ପରଦା ଉପରେ, ପରକୀୟା ପ୍ରୀତିର କରୁଣ ପରିଣତି। ନିଜ ସ୍ୱାମୀକି ବାହାରେ ରଖି ପର ସ୍ୱାମୀ ପ୍ରତି ପ୍ରୀତି ରଖି ଅସଲି ସ୍ୱାମୀ ଆସିଲା ପରେ ତାକୁ ହତ୍ୟା କରି ଡ୍ରମ୍ ଭିତରେ ଭରିକିରି ରଖୁଛି। କି ଦୁର୍ଭାଗ୍ୟ ବର୍ତ୍ତମାନ ସମୟର। ତେଣୁ ସ୍ତ୍ରୀର କିଏ ବା ଏ ଦୋଷ, ସ୍ତ୍ରୀ ସ୍ୱଭାବ ଅବିଶ୍ୱାସ। ଭାଗବତକାର କହୁଛନ୍ତି ତାର ଆଉ ଦୋଷ କ'ଣ, ସେ ତ ସ୍ୱଭାବତଃ ଅବିଶ୍ୱାସ। ଅବୋଧ ମୁହିଁ ଯେ ପାମର ଧିକ ହେଉ ଏ ଜନ୍ମ ମୋର। ମୁଁ ଅବୋଧ, ମୁଁ ଏତେ ବଡ଼ ଭୁଲ କରିଛି, ତେଣୁ ଧିକ୍ ମୋର ଏ ଜନ୍ମକୁ। ଶରଦ ପଙ୍କଜ ଯେସନ ସ୍ତ୍ରୀମାନଙ୍କର ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଚନ ସୁଧା ଶ୍ରବଣର ହୃଦୟ ଯେନେ କ୍ଷୀରଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ ଏହାଙ୍କ ଚେଷ୍ଟା କେ ଜାଣିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସ୍ତ୍ରୀଙ୍କ ସ୍ୱଭାବ ବିଷୟରେ ଆଜି କହୁଛନ୍ତି କି କଶ୍ୟପ ଋଷି, ଶରଦ ପଙ୍କଜ ଯେସନ ସ୍ତ୍ରୀମାନଙ୍କର ବଦନ। ତ ଏମାନଙ୍କର ବଦନ ଏଭଳି, ଶରଦ ଋତୁରେ ପଙ୍କଜ କହିଲେ ପଦ୍ମ ଯେମିତି ସେମିତି ମୁଖମଣ୍ଡଳ। ବଚନ ସୁଧା ଶ୍ରବଣର ହୃଦୟ ଯେନେ କ୍ଷୀରଧାର। ଏମାନଙ୍କର ଯେଉଁ ବଚନ ଅମୃତ କ୍ଷୀରଧାର ଭଳି ହୃଦୟ ଭିତରେ ପ୍ରବେଶ କରିଯିବ। ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ ଏହାଙ୍କ ଚେଷ୍ଟା କିଏ ଜାଣିବ, କିଏ ଜାଣିବ? ମାୟା ଫାଶ ବସେଇକିରି ପୁରୁଷକୁ ବଶୀଭୂତ କରନ୍ତି ବୋଲି ମୁଁ ଆଜି କ'ଣ କଲି, ଏହାର ବଶୀଭୂତ ହେଇକିରି ଏତେ ବଡ଼ ଅପରାଧ କରିଦେଲି। ମନେ ମନେ ଚିନ୍ତିତ ହୋଇପଡ଼ିଛନ୍ତି ମହାରାଜ କଶ୍ୟପ, ବ୍ୟଥିତ ମଧ୍ୟ ହେଉଛନ୍ତି କ'ଣ କଲେ ବୋଲି, କି ପ୍ରକାର କର୍ମ କଲେ, ଯାହାର ପରିଣାମ କ'ଣ ହେବ। ତେଣୁ ଚିନ୍ତା କରି ଭାବୁଛନ୍ତି କ'ଣ କରାଯାଇପାରେ। ପ୍ରିୟ ନାହିଁ କେ ସ୍ତ୍ରୀଙ୍କର ଗୋବିନ୍ଦ, କ୍ଷଣିକ ବୁଦ୍ଧିଟି ଯାହାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱକାର୍ଯ୍ୟ ଅର୍ଥେ ସେ ମାରନ୍ତି ଗୋବିନ୍ଦ, ପୁତ୍ର ଭ୍ରାତର ନିଜ ପତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କଶ୍ୟପ କହୁଛନ୍ତି ପ୍ରିୟ ନାହିଁ କେ ସ୍ତ୍ରୀଙ୍କର, କ୍ଷଣିକ ବୁଦ୍ଧିଟି ଯାହାର। ସ୍ତ୍ରୀ ଲୋକଙ୍କର ନିଜର ବୋଲି କେହି ନାହାନ୍ତି। ସେ ଦରକାର ପଡ଼ିଲେ ସ୍ୱକାର୍ଯ୍ୟ ଅର୍ଥେ ସେ ମାରନ୍ତି ପୁତ୍ର ଭ୍ରାତର ନିଜ ପତି। ସେ ନିଜ ପୁତ୍ରକୁ ମାରିପାରିବେ, ନିଜ ଭାଇକି ମାରିପାରିବେ, ନିଜ ସ୍ୱାମୀକି ମଧ୍ୟ ମାରିପାରିବେ। ଆଜିକାଲି ତ କୁଢ଼ କୁଢ଼ ଉଦାହରଣ ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି। କ'ଣ ନ କରିପାରୁଛି ଗୋଟିଏ ସ୍ତ୍ରୀ ଲୋକ, ଟିକିଏ ସ୍ୱାର୍ଥ ପାଇଁ, ଶାରୀରିକ ସୁଖ ପାଇଁ, ପାପ ସମ୍ପର୍କ ପାଇଁ ନିଜ ପୁତ୍ରକୁ, ନିଜ ସ୍ୱାମୀକି, ନିଜ ଭାଇକି, ନିଜ ଶ୍ୱଶୁରଙ୍କୁ, ସମସ୍ତଙ୍କୁ ମଧ୍ୟ ହତ୍ୟା କରିବାରେ କୌଣସି ଅସୁବିଧା ନାହିଁ। ଭାଗବତକାର କହୁଛନ୍ତି, ଆମେ କହୁନି, ନିଜେ କହୁଛନ୍ତି କଶ୍ୟପ ଯେ କ୍ଷଣିକ ବୁଦ୍ଧିଟି ଯାହାର, ପ୍ରିୟ ନାହିଁ କେ ସ୍ତ୍ରୀଙ୍କର, ସ୍ୱକାର୍ଯ୍ୟ ଅର୍ଥେ ସେ ମାରନ୍ତି ପୁତ୍ର ଭ୍ରାତର ନିଜ ପତି। ନିଜ କାର୍ଯ୍ୟ ସିଦ୍ଧି ପାଇଁ ସେ କ'ଣ ନ କରିପାରନ୍ତି, ସମସ୍ତଙ୍କୁ ହତ୍ୟା କରିପାରିବେ। କରି ଯେ ଅଛି ଅଙ୍ଗୀକାର, ଏହାକୁ ଦେବୀ ବୋଲି ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ବାକ୍ୟ ମିଥ୍ୟା କାହିଁ, ଇନ୍ଦ୍ର ତ ବଧ ଯୋଗ୍ୟ ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଚିନ୍ତା କଲେ କ'ଣ କରିବି, ମୁଁ ତ ଅଙ୍ଗୀକାର କରିଛି ତୁମକୁ ଦେବୀ ବର, ଯାହା ମାଗିବ ଦେବୀ ବୋଲି, ଏହାକୁ ଦେବି ବୋଲି ବର କରି ସେ କରି ଯେ ଅଛି ଅଙ୍ଗୀକାର। ମୋହର ବାକ୍ୟ ମିଥ୍ୟା କାହିଁ, ଇନ୍ଦ୍ର ତ ବଧଯୋଗ୍ୟ ନାହିଁ।
ମୁଁ କ'ଣ ଏମିତିଆ ପୁଅ ଜନ୍ମ ଦେବି ଯେ ଇନ୍ଦ୍ରକୁ ବଧ କରିବ? ଇନ୍ଦ୍ର ତ କେବେ ବଧଯୋଗ୍ୟ ନୁହେଁ, ତାକୁ ତ କେହି ବଧ କରିପାରିବେନି। ତାହେଲେ ମୁଁ କ'ଣ କଲି, କାହିଁକି ଏମିତି କଥା କହିଲି? ଏମନ୍ତ ଚିନ୍ତା କରି ମୁନି ଶୁଣ କହିବା ନୃପମଣି, ଆତ୍ମାର ନିନ୍ଦା ଭାବ ବହି ବୋଇଲେ କିଛି କୋପ ବହି। ନିଜେ ମହାରାଜ କଶ୍ୟପ ନିଜକୁ ନିଜେ ନିନ୍ଦିତ ବୋଲି ନିଜକୁ ଅନୁଭବ କଲେ, ନିଜର କୃତକର୍ମ ପାଇଁ ନିଜେ ନିଜେ ଅନୁତାପ କଲେ। ହାୟ ହାୟ, ମୁଁ କ'ଣ କଲି, କ'ଣ କଲି? କଶ୍ୟପ ଆଜି କ'ଣ କହୁଛନ୍ତି? କଶ୍ୟପ ବାଚ, ଭୂସଖୀ ପୁତ୍ର ତ ହୋଇବ ଗୋବିନ୍ଦ, ନିଶ୍ଚୟ ଇନ୍ଦ୍ରକୁ ମାରିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ବରଷ ଶୁଚି ହୋଇ ଗୋବିନ୍ଦ, ଏ ବ୍ରତ ଯେବେ ଧରୁ ତୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିନ୍ତୁ ବ୍ରତର ବିଘ୍ନ ହେଲେ ଗୋବିନ୍ଦ, ଦେବଙ୍କ ମିତ୍ର ହେବ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ଗୋଟେ ସୁନ୍ଦର କଥା ତାଙ୍କ ମନ ଭିତରକୁ ଆସିଲା। କଶ୍ୟପ କହିଲେ, ଦେବୀ, ଅବଶ୍ୟ ମୁଁ ତୁମକୁ ପୁତ୍ର ଦାନ କରିବି, କିନ୍ତୁ ଗୋଟିଏ ସର୍ତ୍ତ। ମୁଁ ଯେଉଁ ପୁଅକୁ ଜନ୍ମ ଦେବି ତୁମ ଦ୍ୱାରା, ମୋ ଔରସରୁ ତୁମ କୋଳରେ ଯେଉଁ ପୁଅଟି ଜନ୍ମ ହେବ, ସେ ଅବଶ୍ୟ ଇନ୍ଦ୍ରକୁ ବଧ କରିବ, ସେଥିରେ ଚିନ୍ତା କରିବାର ନାହିଁ। ଭୋସଖୀ ପୁତ୍ର ତ ହୋଇବ, ନିଶ୍ଚୟ ଇନ୍ଦ୍ରକୁ ବଧିବ, କିନ୍ତୁ ତମକୁ ଟିକେ ବର୍ଷେ ବ୍ରତ କରିବାକୁ ପଡ଼ିବ। ଏକ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁଥୁଇ, ତମେ ଯଦି ବ୍ରତଟି ଠିକ୍ ଭାବରେ ଗୋଟିଏ ବର୍ଷ ଧରି କରିବ ପୁଂସବନ ବ୍ରତ, ସେ ବ୍ରତରେ ଯଦି କିଛି ବିଘ୍ନ ନ ହେବ, ତାହେଲେ ତମର ଇନ୍ଦ୍ରହନ୍ତା ପୁତ୍ରଟିଏ ଜନ୍ମ ନେବ। ଅତ୍ୟନ୍ତ ଶୁଚିମତ ହେଇକରି ପବିତ୍ର ହେଇକରି ସେ ବ୍ରତକୁ କରିବାକୁ ପଡ଼ିବ। ଆଉ ଯଦି ବ୍ରତରେ ଟିକେ ବିଘ୍ନ ହେଇଗଲା, କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ଭଲେ। ପୁଅ ଜନ୍ମ ହେବ ଯେ ତୁମର, ଯଦି ବ୍ରତରେ ବିଘ୍ନ ହେଇଗଲା, ସେ ଦେବତାଙ୍କର ଶତ୍ରୁ ନ ହେଇକରି ଦେବଙ୍କ ମିତ୍ର ହେବ। କ'ଣ ଏ ବ୍ରତ କରିପାରିବ ନା ନାହିଁ? ଦିତି କ'ଣ କହିଲେ? ଦ୍ୱିତୀୟ ବାଚ, ଭୂସ୍ୱାମୀ ବ୍ରତ ଧରିବ ବିଧାନ କହିବା ବୁଝାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରତ ଖଣ୍ଡନ ଯେ କରଇ, କିୟ ବା ନିଷେଧ ଛଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଦିତି କହୁଛନ୍ତି କଶ୍ୟପ ଋଷିଙ୍କି, ସ୍ୱାମୀ, ମୁଁ ନିଶ୍ଚୟ ସେ ବ୍ରତ ଗୋଟିଏ ବର୍ଷ ଧରି କରିବି। ଭୋ ସ୍ୱାମୀ ବ୍ରତ ଧରିବଇଁ ବିଧାନ କହିବା ବୁଝାଇ। ସେ ବ୍ରତର ବିଧାନ କ'ଣ, କିଏ କିଏ ନିୟମ ପାଳନ କରିବାକୁ ପଡ଼ିବ, କ'ଣ ମୋତେ କରିବାକୁ, ମୋତେ ଟିକେ ବୁଝେଇକିରି କହନ୍ତୁ। ବ୍ରତ ଖଣ୍ଡନ ଯିଏ କରଇ କିଏ ବା ନିଷେଧ ଅଟଇ, ସେଇ ବ୍ରତରେ କ'ଣ କ'ଣ ନିଷେଧ ଅଛି ସେ କଥାକୁ ମୋତେ କୁହନ୍ତୁ। ଯେଉଁ କାମ କଲେ ବ୍ରତ ଖଣ୍ଡନ ହେଇଯିବ, ମୁଁ ଅନ୍ତତଃ ସଚେତନ ହେଇଯିବି। ଆଜି କଶ୍ୟପ ଋଷି ବ୍ରତର ବିଧାନ କହିବାକୁ ଯାଉଛନ୍ତି। ପ୍ରତ୍ୟେକ ମା ଯେଉଁମାନେ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି, ଅନ୍ତତଃ ମା ମାନେ ଏ ବ୍ରତ ବିଷୟରେ ଜାଣିବା ଦରକାର। କିଭଳି ଶୁଚିମନ୍ତ ହେଇ ରହିଲେ, ପବିତ୍ରତା ରହିଲେ, ବ୍ରତ ପାଳନ କଲେ ଆପଣ ଗୋଟେ ଉତ୍ତମ ସନ୍ତାନ ଜନ୍ମ ଦେବେ, ଏ ବ୍ରତରେ ତାହା ବର୍ଣ୍ଣନା କରାଯାଇଛି। ମା ଦିତିଙ୍କର ଉଦ୍ଦେଶ୍ୟ ଥିଲା ଅଲଗା, ମୁଁ ଏଭଳି ଗୋଟିଏ ପୁତ୍ରକୁ ଜନ୍ମ ଦେବି ଯିଏ ଇନ୍ଦ୍ରକୁ ହତ୍ୟା କରିବ। କିନ୍ତୁ ଆପଣ ଯଦି ମହତ୍ଵ ଉଦ୍ଦେଶ୍ୟ ରଖି ଏ ବ୍ରତ ପାଳନ କରିବେ, ଅବଶ୍ୟ ଜଣେ ଜ୍ଞାନୀ ଏବଂ ଅତ୍ୟନ୍ତ ସନ୍ଥ ପ୍ରବର ଦେବତା ତୁଲ୍ୟ ପୁତ୍ରଟି ଆପଣଙ୍କୁ ପ୍ରାପ୍ତ ହେବ। ତାହେଲେ ସେ ବ୍ରତ କ'ଣ? କଶ୍ୟପ ଋଷି କହୁଛନ୍ତି, ପ୍ରାଣୀକି ହିଂସା ନ କରିବ ଗୋବିନ୍ଦ, କ୍ରୋଧରେ ସାପକୁ ନ ଦେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଥ୍ୟା ନ କହିବ ବଚନେ ଗୋବିନ୍ଦ, ଛେଦିବ ନାହିଁ ନଖ ଲୋମେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ମାନେ, ବାବା ମାନେ, ଆଜି ପିଲାମାନେ ଜନ୍ମ ହଉ ଏତେ ହିଂସ୍ରୁକ କାହିଁ ହେଇଯାଉଛନ୍ତି? କାହିଁକିନା ଗର୍ଭରେ ପିଲା ଥିଲାବେଳେ ମା ତ ସବୁବେଳେ କଳି କଜିଆ ପ୍ରିୟ। ସବୁବେଳେ ମା ଦେଖିଲା କେଉଁଠି ହିଂସା, ସିନେମା ଦେଖିଲା, ଫିଲ୍ମ ଦେଖିଲା, କେଉଁଠି କଟାକଟି, ଧରାଧରି, ମରାମରି, ଏଇସବୁ ଜିନିଷ ଦେଖିଲେ ଯେମିତି ଆମେ ଖାଦ୍ୟ ଖାଇଲେ ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି, ସେମିତି ଆପଣମାନଙ୍କର ମାନସିକ ଚିନ୍ତା ପିଲାର ଚିନ୍ତା ଉପରେ ମଧ୍ୟ ନିର୍ମାଣ କରେ, ତାର ମନର ଗଠନ ଉପରେ ମଧ୍ୟ ତାହା ପ୍ରଭାବ ପକାଇଥାଏ। ତେଣୁ କ'ଣ କରିବା ଦରକାର? ଅନ୍ତତଃ ଯଦି ଯେଉଁଦିନଠାରୁ ଗର୍ଭ ସଞ୍ଚାର ହେଲା, କାହାକୁ ହିଂସା କରିବ ନାହିଁ, ପ୍ରାଣୀକି ହତ୍ୟା କରିକିରି ଖାଦ୍ୟ ଭାବରେ ଗ୍ରହଣ କରିବ ନାହିଁ, ଜୀବହିଂସା ବର୍ଜନୀୟ। କ୍ରୋଧରେ ସାପକୁ ନ ଦେବ, ମାନେ ରାଗିକିରି କାହାକୁ ଅଭିଶାପ ଦେବ ନାହିଁ। ଯଦି ରାଗିଗଲ, ସେ ରାଗ ମଧ୍ୟ ସେ ପିଲାର ଉପରେ ପ୍ରଭାବ ପଡ଼ିବ। ମିଥ୍ୟା ନ କହିବ ବଚନେ। ଯଦି ପିଲା ପେଟରେ ଅଛି, ତୁମେ ମିଛ କହିବା, ଗୋଟିଏ ମିଛକୁ ଘୋଡ଼େଇବା ପାଇଁ 10ଟା ମିଛ କହିବ, ତାହା ଏକ ତାଳି ପକା ଲୁଗା ସାଙ୍ଗରେ ସମାନ। ତେଣୁ ସାବଧାନ, ବିନା କାରଣରେ କାହିଁକି ମିଛ କହିବା? ଯଦି ସେ ମିଛ ଯଦି କାହାକୁ ବଞ୍ଚେଇବାକୁ ଅଛି, ହଁ ସେଠି ମିଛ କୁହନ୍ତୁ। କିଛି କାରଣ ନଥାଇ ମିଛର ଆଶ୍ରୟ ନେବାର କ'ଣ ଆବଶ୍ୟକତା ରହିଛି? ତେଣୁ ହେ ମା ମାନେ, ଯେଉଁମାନଙ୍କର ଗର୍ଭ ରହୁଛି, ଚେଷ୍ଟା କରନ୍ତୁ ମୁଁ କାହାରି ଅନିଷ୍ଟ ଚିନ୍ତା କରିବି ନାହିଁ, କାହା ପ୍ରତି ହିଂସା କରିବି ନାହିଁ। ମାନେ ଏଇଭଳି ହିଂସାରେ ଯେଉଁ ଖାଦ୍ୟ ପ୍ରସ୍ତୁତି ହେଉଛି, ଗୋଟେ ଜୀବକୁ ମାରି ଖାଇବା, ସେ ପ୍ରକାର ଖାଦ୍ୟ ବର୍ଜନ କରିବି। କ'ଣ ଗୋଟିଏ ବର୍ଷ ଆପଣ ରହିପାରିବେନି? ନିହାତି ତୁମର ଦରକାର ସେଇ ଖାଦ୍ୟ 2 ଗୋଡ଼ିଆ 4 ଗୋଡ଼ିଆ ଖାଇବୁ। ଆଉ ଯିଏ ହିଂସ୍ର ହିଂସା କରିକିରି ପ୍ରାଣୀକି ହତ୍ୟା କରି ଖାଇଲା, ତା ଗର୍ଭସ୍ଥ ସନ୍ତାନ କ'ଣ ହେବ? ଆମେ ଯଦି ନିଜର ଆତ୍ମୀୟ ସ୍ୱଜନ କିଏ ମରିଯାଉଛି, ତାଙ୍କୁ ଛୁଉନେ, ତାଙ୍କୁ ନେଇକରି ମଶାଣିରେ ଫିଙ୍ଗିକିରି ଆସୁଛେ, ପୋଡ଼ିକିରି ଆସୁଛେ, ପୋତିକିରି ଆସୁଛେ, କିନ୍ତୁ ବାହାରେ ମରି ପଡ଼ିଥିବା ବସ୍ତୁକୁ ଖାଦ୍ୟ ଭାବରେ ଗ୍ରହଣ କରି ଆଣି ରୋଷଶାଳାକୁ ଅପବିତ୍ର କରୁଛେ। ଆଉ ତାକୁ ଖାଇବା ଦ୍ୱାରା ବାହାରେ ଯେଉଁଠି ଶବ ଫୋପଡ଼ା ହୁଏ ତାକୁ ମଶାଣି କହନ୍ତି। ଆମେ ତ ଆମ ପେଟକୁ ମଶାଣି କରିଦେଲେ, ଆଉ ସେଥିରୁ ଭୂତ ପ୍ରେତ ପିଶାଚ ଡାକିନୀ ପିଶାଚିନୀ ଆସିବେନି ତ କ'ଣ ଆସିବେ? ସୁଷମ ଖାଦ୍ୟ ଖାଆନ୍ତୁ, କିନ୍ତୁ ବ୍ରତରେ ଅନ୍ତତଃ ଗୋଟେ ବର୍ଷ ରୁହନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ 3 ପ୍ରକାର ଖାଦ୍ୟର ବର୍ଣ୍ଣନା କରାଯାଇଛି: ସାତ୍ವಿକ, ରାଜସିକ, ତାମସିକ। ସାତ୍ವಿକ ଭୋଜନ କଲେ ସାତ୍ವಿକ ଚିନ୍ତାଧାରା ଆସିବ, ରାଜସିକ ଭୋଜନ କଲେ ରାଜସିକ ଚିନ୍ତାଧାରା ଆସିବ, ତାମସିକ ଭୋଜନ କଲେ ତାମସିକ ଚିନ୍ତା ଆସିବ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।